ସେଦିନ ପୋଖରୀ ଭିତରକୁ ପଦ୍ମ ତୋଳିବାକୁ ଯାଇ ବ୍ରାହ୍ମଣ ଝିଅଟା କହୁଥିଲା, ଛାତିଏ ପାଣିକି ଗଲି ବାପା, ପଦ୍ମ ଖୋଜି ଖୋଜି ଯାଉଛି। ପୋଖରୀ ହୁଡ଼ା ଉପରେ ଠିଆ ତା ବାପା କହୁଥିଲା, ମୁଁ କିସ କରିବି ଝିଅ ଲୋ, ତୋ ମା ତ କଳମ ଖାଇଛି। ଠିକ ସେମିତି ବାପା, ମୋ ଭାଗ୍ୟଟା ପରା ଆଜି ମଝି ଦରିଆରେ ବୁଡେଇ ଦେଇଛି। ମୁଁ ମୋ ଭାଗ୍ୟକୁ ହାତରେ ବଞ୍ଚି ପାରିଛି ବାପା। ଆଜି ମୋ ଭାଗ୍ୟ ସହିତ ମୁଁ ସାଲିସ କରି ବଞ୍ଚିବା ଶିଖି ପାରିଛି। କାହିଁକି ଜାଣିଛ ବାପା?
କାହିଁକି ମା?
କାହିଁକି ନା ମୋ ଚାରି ପାଖରେ ଥିବା ସବୁ ଚିହ୍ନା ମଣିଷ ଗୁଡାକ ଆଜି ମୋ ପାଇଁ ପାଲଟି ଯାଇଛନ୍ତି ଗୋଟିଏ ଗୋଟିଏ ଅଚିହ୍ନା ମଣିଷ। ଚାଲିଯାଅ ବାପା, ଚାଲିଯାଅ ତମେ, ଆଉ କେବେ ବି ଏ ଘରକୁ ଆସିବନି।
ନାଇଁ ମା।
ସବୁଦିନ ପାଇଁ ଏ ଝିଅଟାକୁ ତମେ ଭୁଲିଯିବ।
ନାଇଁ ମା।
ଚାଲିଯାଅ ବାପା।